ଜୱାନ ବୋଲିକରି ସେ କରିଥିଲା କେନୁ? ବମ୍ବେରେ। ଆକ୍ଟର ଥିଲେ କେନ? ସାଉଥର। କାଁ ହେଲା ଯେ ଆଜିକା ଟାଇମରେ କେନ୍ସି ହିସାବରେ କାଣା ବୋଲସନ୍, ମାନେ ଇନର ସେନର ସେନର ଇନର ନେଇକିରି କଲେ କାଣା ହେସି, ସାରା ପୃଥିବୀ ଆମକୁ ଦେଖବା।
କୋଲାବୋରେସନ।
ଏଇ ଯେନ୍ କୋଲାବୋରେସନ କଥାଟା ଅଛେ, ଏଇଟା ଗୋଟେ ବହୁତ ବଡ଼ କଥାଟେ। ମୁଇଁ ଯଦି ଏଛେନ୍ ଯେନ୍ତା ମାଇଣ୍ଡ ଗେମ୍ କଲି, ହିନ୍ଦୀର ଆକ୍ଟର ନେଲି, ସାଉଥର ଆକ୍ଟର ନେଲି, ଓଡ଼ିଆ ଆକ୍ଟର ନେଲି, ସେଥିରେ ସମ୍ବଲପୁରର ବି ଜଣେ, ପାଟନାଗଡ଼ର ବି ଜଣେ ଆକ୍ଟର ଅଛନ୍ ସେଥିରେ। ତ ଇ ସବୁଥିରେ ହେଲେ କାଣା ହେବା କି ସମସ୍ତଙ୍କୁ ଲାଗ୍ବା ଯେ ଏଇଟା ଆମର ଫିଲ୍ମ ହେ, ଇ ଫିଲିଙ୍ଗସଟା ହେବା। ବଟ୍ ଯେନ୍ ଜାଗାର କଲଚରର ସିନେମା ହେବା, ସେ କଲଚରଟାକେ ଦୁନିଆ ଦେଖବା। ତ ମୁଇଁ ଏଇଟା ନାଇଁ କହିବାର ଯେ ମୁଇଁ ଖାଲି ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଆକ୍ଟର ନେବି। ହେଇପାରେ ଏଥିରେ ସାଉଥର ବି ଆକ୍ଟର ରହିବେ, because ଆମର କଥାଟା ସେନୁ ବି ପହଞ୍ଚିବାର ଜରୁରୀ ହେ। ଏ ଯେନ୍ କୋଲାବୋରେସନଟା ଆଜ ତକ୍ ନାଇଁ ହେଇ, ଯେନ୍ଥିର୍ ଲାଗି ବୋଲିକିରି ଆଜି ବି ସମ୍ବଲପୁରୀ କଲଚର ବାହାରକେ ଯିବାରଟା ବହୁତ ଡିଫିକଲ୍ଟ ହେ। ଆମର ଗୀତରେ ମୁଁ ସବୁବେଳେ କହେସି ଯେ କାଁ ହେଲା ଆଜି ଆମେ ଗରବା ଦାଣ୍ଡିଆ ଯେନ୍ କରୁଛୁ ଦଶହରା ବେଲେ, ଏଥିର୍ଲାଗି କରୁଛୁ ଯେ ବଡ଼ ବଡ଼ ହିନ୍ଦୀ ସିନେମା ମାନକେ ସଲମାନ ଖାନ ସେଥିରେ ନାଚୁଛେ। ଆମର ସମ୍ବଲପୁରୀ ଡାନ୍ସରେ ଯଦି ସଲମାନ ଖାନ, ଶାହରୁଖ ଖାନ ନାଚବେ, ଡେଫିନେଟଲି ସେ ସମ୍ବଲପୁରୀ ନାଚଟା ବହୁତ ଆଗକେ ଯିବା। ତ ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କଥାଟା, ଯେନ୍ଟା କି ମତେ ମଝିରେ
ଯେନ୍ତା କୁହାହେସି କି ଯେତ୍କି ଭାଷା ପାରୁଛ ଶିଖ, ପହେଲା ନିଜର ମାତୃଭାଷାର ମହତ୍ଵଟା ରଖ। ଇ ଉଦ୍ଦେଶ୍ୟ ନେଇକରି 22 ଡିସେମ୍ବର ସକାଳ 10 ବଜେନୁ ନରସିଂହନାଥ ମନ୍ଦିର ପାଇକମାଲନୁ ବାହାରବା, ନୂଆପଡ଼ା ଦେଇକରି ଇଏ ଖଡ଼ିଆଲ, ଖଡ଼ିଆଲନୁ ସିନାପାଲି, ସିନାପାଲିନୁ ଆପଣଙ୍କର ଭବାନୀପାଟଣା ଯେନ୍ ଜିଲ୍ଲା କଳାହାଣ୍ଡି, କଳାହାଣ୍ଡିନୁ ଆପଣଙ୍କ କେସିଙ୍ଗା ଦେଇକରି ବଲାଙ୍ଗୀର, ବଲାଙ୍ଗୀରରୁ ଇଏ ଫେର୍ ଟିଟଲାଗଡ଼, ପାଟନାଗଡ଼ ଦେଇକରି ଫେର୍ ଘାଏ ସେ ଆସବା ଆପଣଙ୍କର ଲୁଇସିଙ୍ଗା, ସାଲେଭଟା, ତାପରେ ସୋନପୁର, ସୋନପୁରରୁ ଯିବା ବୌଦ୍ଧ, ବୌଦ୍ଧନୁ ରେଢ଼ାଖୋଲ, ରେଢ଼ାଖୋଲନୁ ଧମା ଦେଇକରି ବିନକା, ବିନକାନୁ ବରପାଲି, ବରପାଲିନୁ ବରଗଡ଼ ଦେଇକରି ସମ୍ବଲପୁର, ଅତାବିରା, ଗୋଡ଼ଭଗା, ଆପଣଙ୍କ ରେଙ୍ଗାଲି, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିରରେ 27 ତାରିଖ ଦିନ ସନ୍ଧ୍ୟାବେଲା ସମାପନ ହେବା ଏଇ ଯାତ୍ରା।
ଇତାର ମହତ୍ ଉଦ୍ଦେଶ୍ୟ କାଣା?
ଇତାର ଉଦ୍ଦେଶ୍ୟ ଯେନ୍ତା ଆପଣ ଚାରିଟା ଆମର ହକ୍ ହେ, ଦାବି ନୁହେଁ। ଯେନ୍ତା ଅଷ୍ଟମ ଅନୁଚ୍ଛେଦକେ ଯାଇଛେ କେନ୍ଦ୍ର ସରକାର, ରାଜ୍ୟ ସରକାର ସୁପାରିଶ କରିଛନ୍ ନାଇଁ କରବାର୍ ତାଲ୍। କେନ୍ଦ୍ର ସରକାର କରିଛନ୍ ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷାଦାନ କରାଯିବା, ରାଜ୍ୟ ସରକାର ନାଇଁ କରବାର୍ ତାହେଲେ ଏତ୍କି ବେଲେ ତକ୍ ପାଠ୍ୟପୁସ୍ତକ ପ୍ରାଥମିକ ସ୍ତରରେ। ରାଜ୍ୟ ସରକାର ନିଜେ ଏଇ ଭାଷାକେ ରେକମେଣ୍ଡ କରିଛନ୍, କିନ୍ତୁ ଇତାର ବାବଦରେ ଗୋଟେ ପ୍ରୋତ୍ସାହନ ଏକାଡେମୀର ବ୍ୟବସ୍ଥା ନାଇଁନ। ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ବି ଅଛେ, କେନ୍ଦ୍ର ସରକାରଙ୍କ ବି ଦାୟିତ୍ୱ ଅଛି। ଏଇ ଦାୟିତ୍ୱକେ ସଚେତନ କରେଇ ଦେବାର୍ ଲାଗି, ଲୋକମାନଙ୍କର ସମର୍ଥନ ଜଣାଇ ଦେବାର୍ ଲାଗି ଇ ଯାତ୍ରା।